ହୁତ୍ ହୁତ୍ ହୋଇ ଜଳୁଛି ପାହାଡ଼, ଲାଗିଗଲା ନିଆଁ, ଜଳି ପୋଡ଼ି ନଷ୍ଟ ହୋଇଗଲା ମୂଲ୍ୟବାନ ଗଛ। ହଁ ଆଜ୍ଞା, ଜୀବନ ବିକଳରେ ଦୌଡୁଛନ୍ତି ପଶୁ ପକ୍ଷୀ। ଦର୍ଶକ ବନ୍ଧୁ, ପାହାଡ଼ରେ ଲାଗିଯାଇଛି ଭୟଙ୍କର ନିଆଁ। ଆଉ ନିଆଁ ଏତେ ଭୟଙ୍କର ଲାଗିଛି ଯେ ଚାହୁଁ ଚାହୁଁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଉଛି। ନୀଳଗିରି ବନଖଣ୍ଡ ଅଧୀନ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଲାଗିଯାଇଛି ଭୟଙ୍କର ନିଆଁ। ଆଉ ଏହି ଭୟଙ୍କର ନିଆଁରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ବହୁ ମୂଲ୍ୟବାନ ଗଛ। ଦର୍ଶକ ବନ୍ଧୁ, ପବନର ବେଗ ବଢ଼ିବା ସହ ବ୍ୟାପିବାରେ ଲାଗିଛି ନିଆଁ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଧୋବଶିଳା ପଞ୍ଚାୟତ କଇଁବଣିଆ ଗାଁ ଜଙ୍ଗଲ ମଧ୍ୟଭାଗରେ ଲାଗିଯାଇଛି ଏହି ନିଆଁଟି। ନିଆଁର ପ୍ରଖର ଏତେ ଜୋର ରହିଛି, ଆଖି ପିଛୁଳାକେ ଆଗକୁ ଆଗକୁ ମାଡ଼ି ଚାଲିଛି ନିଆଁ। ହଁ ଆଜ୍ଞା, ଟିକେ ଭଲ କରି ଦେଖି ନିଅନ୍ତୁ ସେ ଦୃଶ୍ୟକୁ, କେମିତି ହୁତୁ ହୁତୁ ହୋଇ ଜଳିଯାଉଛି ସବୁକିଛି, କେମିତି ନିଆଁର ଆଁ ଭିତରେ ପଶିଯାଇଛି ପାହାଡ଼ଟି, କେମିତି ମୂଲ୍ୟବାନ ଗଛ ସହ ଜୀବଜନ୍ତୁଙ୍କୁ ଗୋଟା ଗିଳି ଦେଉଛି ଏହି ନିଆଁ। ଏ ନିଆଁର ସଂସ୍ପର୍ଶରେ ଯିଏ ଆସୁଛି, ସିଏ ଆଖି ପିଛୁଳାକେ ପାଉଁଶ ହୋଇଯାଉଛି। ବନ୍ୟ ଜୀବଜନ୍ତୁଙ୍କ ଜୀବନ ଏବେ ବିପଦରେ। ସରକାର ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏବେ ସଚେତନତାର ଅଭାବ ନା ବନ ବିଭାଗର ଅପାରଗତା, ଯେଉଁଥିପାଇଁ ଏମିତି ଘଟୁଛି ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀଳଗିରି ବନ ବିଭାଗର କୌଣସି ଅଧିକାରୀଙ୍କ ଦେଖା ନାହିଁ। ତେବେ ପାହାଡ଼ରେ ନିଆଁ ଜଳୁଥିବା ଦେଖି ସମସ୍ତେ ଡରି ଯାଇଛନ୍ତି। ଗଛ ପତ୍ର ସହ ଜୀବଜନ୍ତୁ ଜୀବନ୍ତ ଦଗ୍ଧ ହୋଇଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜଙ୍ଗଲକୁ ସୁରକ୍ଷା ପାଇଁ ବନ ବିଭାଗ ଏଠି କ'ଣ କ'ଣ ପଦକ୍ଷେପ ନେଉଛି ଆଉ କେତେ ତତ୍ପର ଦେଖାଉଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।